କମ୍ ସମୟରେ କିଛି ସହଜ ଆଉ ସ୍ୱାଦିଷ୍ଟ ନନଭେଜ୍ ରେସିପି ଯଦି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏଇ ଚିକେନ୍ ରେସିପି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ନମସ୍କାର, ଲତା ଓଡ଼ିଆ କିଚେନ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏମିତି ଉପାୟରେ ଚିକେନ୍ ତରକାରୀ ଆପଣମାନେ ଆଗରୁ କେବେ ବି ବନେଇ ନଥିବେ ଆଉ ଏଇ ଭିଡ଼ିଓ ଦେଖିଲା ପରେ ଥରେ ଯଦି ଏଇ ଚିକେନ୍ ତରକାରୀକୁ ବନେଇବେ, ବାର ବାର ବନେଇବା ପାଇଁ ଇଚ୍ଛା କରିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରିବି ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଟେଷ୍ଟି ଚିକେନ୍ ତରକାରୀ ବନେଇବା ପାଇଁ ଏଠି ତ ଚିକେନ୍ ଆମକୁ ପ୍ରଥମେ ଦରକାର। ତ ଏଠି ମୁଁ ଚିକେନ୍ ନେଇଛି 1300 ଗ୍ରାମର। ତ ଚିକେନ୍କୁ ଭଲ ଭାବରେ ପ୍ରଥମେ ମୁଁ ଧୋଇ ଦେଇଛି। ତ ଏଠି ଦେଖନ୍ତୁ, ମୁଁ ନେଇଛି 2ଟା ଲେଗ୍ ପିସ୍। ଯଦି ଆପଣମାନେ ଲେଗ୍ ପିସ୍ ନେଉଛନ୍ତି ଏମିତି ବଡ଼ ସାଇଜ୍ର କାଟିକି, ତାହେଲେ ଆପଣମାନେ ନା ଟିକେ ଟିକେ କଟ୍ ଲଗାଇ ନେବେ, ଯାହାଦ୍ୱାରା କି ମସଲା ତା'ର ଭିତରକୁ ଯାଇପାରିବ, ଭଲରେ କୁକ୍ ହେଇପାରିବ। ତ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏଠି ନେଇଛି ମୁଁ ଗୋଟେ ପ୍ରେସର କୁକର୍। ଆଜି କୁକର୍ରେ ବନେଇବା ଆମେ। ତ ଏଥିରେ ଦେଇଦେବି ଏବେ 40 mlର ସୋରିଷ ତେଲ। ତେଲ ଆପଣଙ୍କ ନିଜ ହିସାବରେ ନିଅନ୍ତୁ, କମ୍ ଅଧିକା ଆପଣମାନେ କରିପାରିବେ ତେଲ। ଏଠି ତେଲ ଯେତେବେଳେ ଆମର ଗରମ ହେଇଯିବ, କିଛି ଗୋଟା ମସଲା ଦେବା। 2ଟା ତେଜପତ୍ର ରଖିଛି, ଖଣ୍ଡେ ଡାଲଚିନି ରଖିଛି, 3ଟା ଗୁଜୁରାତି, 4-5ଟା ଲବଙ୍ଗ ଆଉ ଅଧା ଖଣ୍ଡ ରଖିଛି ଆମର ଷ୍ଟାର ଫୁଲ ଆଉ 10-12ଟା ଏଠି ଗୋଲମରିଚ। ଯାହା ବି ଗରମ ମସଲା ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ଆପଣମାନେ ଏଠି ନେଇପାରିବେ। ତ ଟିକେ ଗୋଟା ମସଲା ଏଠି ଭାଜି ହେଇଗଲା ପରେ ଆମେ ଦେଇଦେବା ପିଆଜ। ଏଠି ମୁଁ ପିଆଜକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ଯେହେତୁ ମୁଁ ଏଠି 1300 ଗ୍ରାମର ଚିକେନ୍ ନେଇଛି, ତ ସେଥିପାଇଁ 300 ଗ୍ରାମର ଏଠି ମୁଁ ପିଆଜ ନେଇଛି। ଆଉ ଏବେ ମୁଁ ଏଥିରେ ଦେଇଦେବି ରସୁଣ। ତ 2ଟା ବଡ଼ ସାଇଜ୍ର ରସୁଣକୁ ମୁଁ ଛଡ଼େଇଲା ପରେ ଏତିକି ରସୁଣ କୋଲା ବାହାରିଛି। ତ ପାଖାପାଖି ଏଇଟା 35ରୁ 40 ଗ୍ରାମର ରସୁଣ ଏଠି ମୁଁ ନେଇଛି। ତ ଆକୁ ଗୋଟା ମୁଁ ଏଠି ୟୁଜ୍ କରିଛି। ଆଉ ଆ ଛଡ଼ା ଏଠି 1.5 ଇଞ୍ଚର ଅଦାକୁ ମୁଁ ହେମଦସ୍ତାରେ ଛେଚିକି ନେଇଛି। ତ 1300 ଗ୍ରାମର ଚିକେନ୍ ପାଇଁ ଏତିକି ମସଲା ମୁଁ ୟୁଜ୍ କରୁଛି। ଆପଣମାନେ କମ୍ ଅଧିକା ମସଲା ଏଠି କରିପାରିବେ। ଯଦି କ୍ୱାଣ୍ଟିଟି ଆପଣଙ୍କର ଚିକେନର ଅଧିକା ଥିବ, ଅଧିକା ମସଲା ନେବେ, କମ୍ ଥିଲେ କମ୍ ମସଲା ନେବେ। ବାସ୍, ଏସବୁ ଜିନିଷକୁ ଆମେ ଏଠି ଭଲ ଭାବରେ ମିଶାଇବା। ଆଉ ଫ୍ଲେମ୍କୁ ନା ଏ ସମୟରେ ଆପଣମାନେ ହାଇରେ ରଖିବେ। ହାଇ ଫ୍ଲେମ୍ରେ ଆପଣମାନେ 1.5 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜିବେ। ଆକୁ ବେଶୀ ହାର୍ଡ଼ କରିକି ଭାଜିବା ଦରକାର ନାହିଁ, ଜଷ୍ଟ ହାଲକା ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବେ। ଯେମିତିକି ଦେଖିପାରୁଥିବେ, ଏଇଭଳି ଆପଣଙ୍କୁ ଏଠି ଭାଜିବାର ଅଛି। ଟିକେ ଟ୍ରାନ୍ସପାରେଣ୍ଟ ହେଲା ପର୍ଯ୍ୟନ୍ତ ହିଁ ଭାଜିବେ, ବେଶୀ ହାର୍ଡ଼ କରିବେନି। ବାସ୍, ଏଠି ଆମକୁ ମସଲା କଷିବାର ନାହିଁ। ତ ମୁଁ ଆଜି ଯେଉଁ ପ୍ରୋସେସଟା ଆପଣଙ୍କୁ ଦେଖେଇବି, ମୋତେ ଲାଗୁଛି ଆପଣଙ୍କୁ ଇଜି ହେବ। ତ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିଦେଉଛି ଟମାଟୋ। ଏଠି ମୁଁ 2ଟା ଛୋଟ ସାଇଜ୍ର ଟମାଟର ନେଇଛି। ଏଇଠି ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଯେତିକି ଆମକୁ ଚିକେନରେ ଲୁଣ ଦରକାର, ବାସ୍ ଏଇ ଜାଗାରେ ପକାଇଦେବା। ଆଉ ଏଠି ଗୋଟେ ବଡ଼ ଚାମଚ ନେଇଛି କାଶ୍ମୀର ରେଡ଼୍ ଚିଲି, କଲର୍ ଭଲ ଆସିବ। ଆଉ ଗୋଟେ ଚାମଚ ଏଠି ମୁଁ ନେଇଛି ଆମର ହଳଦୀ ଗୁଣ୍ଡ। ଆଉ ଏଇଠି ଗୋଟେ ବଡ଼ ଚାମଚ ନେଇଛି ଆମର ଧନିଆ ଗୁଣ୍ଡ। ଆଉ ଗୋଟେ ବଡ଼ ଚାମଚ ନେଇଛି ଆମର ଜିରା ଗୁଣ୍ଡ। ବାସ୍, ଏବେ ଆମେ ସବୁ ମସଲା ମସଲିକୁ ଭଲ ଭାବରେ ମିଶାଇଦେବା। ଫ୍ଲେମ୍କୁ ନା ଏ ସମୟରେ ମିଡ଼ିୟମ୍ ଟୁ ହାଇରେ ରଖିବେ। ତ ଏଠି ଆମକୁ ମସଲା ବିଲକୁଲ ବି କିଛି କଷେଇବା ଦରକାର ନାହିଁ, କେବଳ ଖାଲି ଆମେ ଏପଟ ସେପଟ କରିକି କିଛି ସେକେଣ୍ଡ ପାଇଁ ମିଶାଇଦେବା। ଆଉ ତାପରେ ଆମେ ଦେଇଦେବା ଏଠି ପାଣି। ଏଠି ମୁଁ ଅଧା ଗ୍ଲାସ୍ ପାଣି ଦେଇଛି, ଆପଣମାନେ ଅଧା ଗ୍ଲାସ୍ ହିଁ ପାଣି ଦେବେ ଏଥିରେ। ପାଣି ଯଦି ନଦେବେ, ମସଲା ତଳୁ ଲାଗିଯିବ। ବାସ୍, ଏବେ ଟିକେ ମସଲାକୁ ମିଶାଇଦେବା। ତାପରେ ଆମେ ଫ୍ଲେମ୍କୁ ନା ପୁରା ମିଡ଼ିୟମରେ କରିବା। ଆଉ ମିଡ଼ିୟମ୍ ଫ୍ଲେମ୍ କରିକି 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆକୁ କୁକ୍ କରିବା। ବେଶୀ ହୁଇସିଲ୍ ଲଗାଇବେନି, ମାତ୍ର 2ଟା ହୁଇସିଲ୍ ମିଡ଼ିୟମ୍ ଫ୍ଲେମ୍ରେ। 2ଟା ହୁଇସିଲ୍ରେ ହିଁ ଆମର ମସଲା କଷି ହେଇଯିବ ଆଉ ସିଝି ବି ଯିବ। ତ ଏଇଠି ଦେଖନ୍ତୁ, ଆମର ପ୍ରଥମ ହୁଇସିଲ୍ ଆସିଗଲା ଆଉ ଏଇଠି ଆମର ସେକେଣ୍ଡ ହୁଇସିଲ୍ ଆସିଗଲା। ଏବେ ଗ୍ୟାସ୍କୁ ବନ୍ଦ କରିକି ଆମେ କୁକର୍କୁ ଥଣ୍ଡା କରିବା। ଟିକେ ଥଣ୍ଡା ହେଇଗଲା ପରେ ଆମେ ତା'ର ଲିଡ଼୍କୁ ଓପନ୍ କରିବା। ତ ଯେମିତିକି ଦେଖିପାରୁଥିବେ, ଏଇଠି ଆମର ମସଲା ଭଲ ଭାବରେ କଷି ହେଇଯାଇଛି। ଦେଖିଲେ ତ କେତେ ଇଜି ପ୍ରୋସେସ୍ରେ ଆମେ ମସଲାକୁ କଷିଦେଲେ, ବିନା ଟାଇମ୍ ନ ଲଗେଇକି କେତେ ଆରାମସେ ଆମର ଏଠି ମସଲା କଷିଗଲା। ତ ଏବେ ଆମେ ଗୋଟେ ଚାମଚରେ ସବୁ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଯେଉଁ ଗୋଟା ଗୋଟା ସବୁ ରସୁଣ ଥିଲା, ସେସବୁ ଭଲ ଭାବରେ ମିଶିଯିବ, ପିଆଜ ବି ମିଶିଯିବ। ତ ଦେଖିପାରୁଥିବେ କେତେ ବଢ଼ିଆ ଏଠି ଆମର ମସଲା ବନିଗଲା, ଏକଦମ ବହଳିଆ ବହଳିଆ ମସଲା। ତ ଏବେ ଆଉ କିଛି କରିବାର ନାହିଁ, ମସଲା ତ କଷି ହେଇଗଲା। ଏଇଠି ଆମେ ଦେଇଦେବା ଆମର ଚିକେନ୍ ପିସ୍ ଗୁଡ଼ାକ, ଯେଉଁଟା ଧୋଇକି ରଖିଥିଲେ ନା, ବାସ୍ ସେ ସବୁକୁ ଦେଇଦେବା ଆମେ। ବାସ୍, ଏବେ ଆମେ ଚିକେନ୍ ପିସେସ୍ ସବୁ ଦେଇସାରିଲା ପରେ ଏବେ ଆମେ ମସଲା ସହିତ ଆମ ଚିକେନ୍କୁ ଭଲ ଭାବରେ ମିଶାଇବା। ଫ୍ଲେମ୍କୁ ପୁରା ହାଇରେ ରଖିବା। ହାଇ ଫ୍ଲେମ୍ରେ ରଖିକି ଆମେ ଏଇ ଚିକେନ୍କୁ ମସଲା ସହିତ ଭଲ ଭାବରେ କଷେଇ ନେବା। ପ୍ରଥମେ ତ ଆପଣଙ୍କର ମସଲାରେ ଚିକେନ୍ ପଡ଼ିଲା ପରେ ଚିକେନ୍ରୁ ପାଣି ଛାଡ଼ିବା ଷ୍ଟାର୍ଟ ହେବ। ତ ପାଣି ଛାଡ଼ିଲା ପରେ ଯାଇକି ଆପଣଙ୍କର ଚିକେନ୍ଟା ଭଲ ଭାବରେ କଷି ହେବ, ମାନେ ସେଥିରୁ ତା'ର ତେଲ ଛାଡ଼ିବ। ସେତେବେଳେ ଯାଇକି ଜାଣିବେ ଯେ ଆମର ଚିକେନ୍ଟା ଭଲ ଭାବରେ କଷି ହେଇଗଲା। ଭଲ ଭାବରେ ଚିକେନ୍କୁ କଷିବା ପାଇଁ ଆମକୁ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼ଣୀ ଘୋଡ଼େଇକି କିଛି କିଛି ସେକେଣ୍ଡ ଗ୍ୟାପ୍ରେ ଘୋଡ଼ଣୀ କାଢ଼ିକି ଆମେ ଚିକେନ୍କୁ ମସଲା ସହିତ ଏମିତି ମିକ୍ସ କରିବା, ଯାହାଦ୍ୱାରା କି ଆମର ମସଲାଟା ଭଲ ଭାବରେ କଷି ହେଇଯିବ। ତ ଯେମିତିକି ଦେଖିପାରୁଥିବେ, ଏଠି 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଆମର ଚିକେନ୍ ବଢ଼ିଆ ସେ କଷି ହେଇଯାଇଛି। ତେଲ ଦେଖନ୍ତୁ, ଚାରି ସାଇଡ଼ରୁ ବାହାରି ଆସିଛି। ଏମିତି ହେଲେ ଜାଣିବେ ଯେ ଆମର ଏଠି ଚିକେନଟା ଭଲ ଭାବରେ କଷି ହେଇଛି ବୋଲି। ଏବେ ତ ଆମର ଏଠି ଚିକେନଟା ଭଲ ଭାବରେ କଷି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଗୋଟେ ଚାମଚ ଆମର ଗରମ ମସଲା ଆଉ ଗୋଟେ ବଡ଼ ଚାମଚ ଦେଇଦେବା ଆମର ଚିକେନ ମସଲା। ଆଉ ଏଇଠି 4ରୁ 5ଟା କଞ୍ଚା ଲଙ୍କା ଦେଇଦେବା। କେତେ ରାଗ ଖାଇବେ ସେଇ ହିସାବରେ ଦେବେ। କଞ୍ଚା ଲଙ୍କାର ଟେଷ୍ଟଟା ବହୁତ ଭଲ ଆସିବ ଏଥିରେ। ଆଉ ଏଇଠି ନା ଗୋଟେ ଚାମଚ ଆମର କସ୍ତୁରୀ ମେଥି ଦେଇଦେବା। ବାସ୍, ଏତିକି ଦେଇକି ଆମେ ଏସବୁକୁ ଭଲ ଭାବରେ ମିଶାଇଦେବା ଆଉ କିଛି ସେକେଣ୍ଡ ପାଇଁକା ଆଉ ଟିକିଏ କଷେଇ ନେବା। ଏଇ ମସଲା ମସଲି ଦେଲେ ନା ପଛରେ, ବାସ୍ କିଛି ସେକେଣ୍ଡ କଷେଇ ନେବା। ତାପରେ ଆମେ ଆଡ଼୍ କରିବା ଆମର ପାଣି। ଏଠି ମୁଁ ନା ଦେଢ଼ ଗ୍ଲାସ୍ ପାଣି ଦେବି। ତ ପ୍ରଥମେ ଗୋଟେ ଗ୍ଲାସ୍ ପାଣି ଦେଇକି ଆଗ ମିଶାଇ ଦେଉଛି, ତାପରେ ଆଉ ଏଇଠି ଅଧା ଗ୍ଲାସ୍ ପାଣି ଦେଇଦେଉଛି। ତ ଆପଣଙ୍କୁ ଯଦି ଅଧିକା ଗ୍ରେଭି ଦରକାର, ତାହେଲେ ଆପଣମାନେ ଏଠି ଅଧିକା ପାଣି ବି ଦେଇପାରିବେ। ବାସ୍, ପାଣିକୁ ଦେଇସାରିଲା ପରେ ଆମେ ଏପଟ ସେପଟ କରିକି ଟିକେ ମିଶାଇଦେବା। ତାପରେ ଆମେ ଫ୍ଲେମ୍କୁ ହାଇରେ ରଖିଥିବା। ସେ ହାଇ ଫ୍ଲେମ୍ରେ ଆକୁ କଭର୍ କରିକି ମାତ୍ର ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ବେଶୀ ସିଝେଇବେନି, ନହେଲେ ମାଂସ ବେଶୀ ଗୁଣ୍ଡ ହେଇଯିବ। ଏମିତି ତ ଆମେ ଚିକେନକୁ କଷେଇଲା ଭିତରେ ହିଁ ଆମର ଅଧାରୁ ଅଧିକା ସିଝି ଯାଇଛି ମାଂସ। ତ ମାତ୍ର ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇକି ଆମେ ଗ୍ୟାସ୍କୁ ବନ୍ଦ କରିକି କୁକରକୁ ପୁରା ଥଣ୍ଡା କରିବା। ତାପରେ ଆମେ ତା'ର ଲିଡ଼୍କୁ ଓପନ୍ କରିବା। ଆଉ କୁକରର ଲିଡ୍ ଖୋଲିଲା ପରେ ଦେଖିପାରୁଥିବେ ଚିକେନର ଫାଇନାଲ୍ ଲୁକ୍ କେତେ ପରଫେକ୍ଟ ବନିଛି, କେତେ ବଢ଼ିଆ କଲର୍ ଦେଖନ୍ତୁ ଆସିଛି ଏଥିରେ। ଆଉ ବାସ୍, ଏବେ ଆମେ କିଛି କରିବାର ନାହିଁ, ଆଉ କିଛି ମସଲା ଦେବାର ନାହିଁ। ଶେଷରେ ଖାଲି କଟା ହେଇଥିବା ଟିକେ ଧନିଆ ପତ୍ର ଦେଇଦେବା, ଏପଟ ସେପଟ କରିକି ଟିକେ ମିଶାଇଦେବା। ଏଇଠି ଆମର ରେଡ଼ି ହେଇଗଲା ଏକଦମ ନୂଆ ଉପାୟରେ ଗୋଟେ ଟେଷ୍ଟି ଚିକେନ୍ କରି। ଆଶା କରିବି ଯେ ଏ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ତାର ଗ୍ରେଭି ଦେଖନ୍ତୁ, ମୁଁ ଏତିକି ହିଁ ରଖିଛି। ଆପଣଙ୍କୁ ଯଦି ପାଣି ଦରକାର, ଆଉ ଟିକେ ଗରମ ପାଣି କରିକି ଦେଇପାରିବେ। ଦେଖିଲେ ତ କେତେ କମ୍ ସମୟରେ ଏକଦମ ଟେଷ୍ଟି ଚିକେନ୍ କରି ଆମର ରେଡ଼ି ହେଇଗଲା। ଆପଣଙ୍କୁ ଏ ପ୍ରୋସେସଟା ନିଶ୍ଚୟ ପସନ୍ଦ ଆସିବ। ତ ମାଂସ ଦେଖନ୍ତୁ, ଏଠି କେତେ ପରଫେକ୍ଟ ସିଝିଛି, ପୁରା ହାଡ଼ରୁ ମାଂସ ବାହାରି ଆସୁଛି, ବଢ଼ିଆ ସେ ସିଝିଛି। ତାହେଲେ ଆପଣମାନେ ବନାନ୍ତୁ ଏ ରେସିପିକୁ ଆଉ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।